ହାତୀ ଭାଙ୍ଗିଲା ଘର:ଅଳ୍ପକେ ବର୍ତିଲେ ପରିବାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ଅଧୀନସ୍ଥ ତଡ଼ା ସେକ୍ସନର କଲତା ବିଟ୍ ଅଞ୍ଚଳରେ ବଣୁଆ ହାତୀଙ୍କ ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟା ପ୍ରାୟ 4ଟା ସମୟରେ ଦୁଇଟି ବଣୁଆ ହାତୀ ଗାଁକୁ ପ୍ରବେଶ କରି ଉତ୍ପାତ ସୃଷ୍ଟି କରିଥିଲେ। ଏନେଇ ଭୟଭୀତ ଗ୍ରାମବାସୀ ତତ୍କ୍ଷଣାତ୍ ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ସ୍ଥଳରେ ପହଞ୍ଚି ହାତୀକୁ ଜଙ୍ଗଲ ମୁହାଁ କରିଥିଲେ। କିନ୍ତୁ ପରେ ସେମାନେ ସ୍ଥଳ ଛାଡ଼ି ଫେରିଯାଇଥିବା ଅଭିଯୋଗ ହେଉଛି। ରାତିବେଳେ ପୁନର୍ବାର ସେହି ଦୁଇଟି ହାତୀ ଗାଁକୁ ପଶି ଅନ୍ଧାରୀ ନାୟକ, ପ୍ରମୋଦ ନାୟକ ଓ ଗାସିଆଣୀ ନାୟକଙ୍କ ଘର ଉପରେ ଆକ୍ରମଣ କରି ଭାଙ୍ଗି ଦେଇଥିଲେ। ଘର ଭାଙ୍ଗୁଥିବା ସମୟରେ ପରିବାର ସଦସ୍ୟମାନେ ଚମକି ଘରୁ ବାହାରି ଦୌଡ଼ି ପଳାଇ ଯାଇଥିଲେ ଓ ହୋ ହଲ୍ଲା କରିବା ପରେ ଗ୍ରାମବାସୀ ଏକତ୍ରିତ ହୋଇ ହାତୀକୁ ଘୋଡ଼ାଇ ଦେଇଥିଲେ। ପରେ ହାତୀ ଦୁଇଟି ଜଙ୍ଗଲ ମୁହାଁ କରି ପଳାଇ ଯାଇଥିଲେ। ଏ ଘଟଣାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ପ୍ରଥମେ ହାତୀ ଗାଁକୁ ପଶିଥିବା ସମୟରେ ବନ ବିଭାଗ କାହିଁକି ସତର୍କ ନଜର ରଖିଲେ ନାହିଁ ଏବଂ କାହିଁକି ସ୍ଥଳ ଛାଡ଼ି ଫେରିଯାଇଥିଲେ? ଗ୍ରାମବାସୀମାନେ ଦାବି କରିଛନ୍ତି ଯେ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ଶୀଘ୍ର କ୍ଷତିପୂରଣ ଦିଆଯାଉ ଓ ଆଗାମୀ ଦିନରେ ଏପରି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ବନ ବିଭାଗ ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରାଯାଉ।
Bureau report, ନାରଦ ନ୍ଯୁଜ ଓଡିଆ।